କ୍ଲବର ସଦସ୍ୟମାନଙ୍କୁ, ତରାମରା ପଞ୍ଚାୟତର ସରପଞ୍ଚ ବ୍ରହ୍ମାନନ୍ଦ ବାବୁଙ୍କୁ, ଯିଏକି ମୋତେ ମନେ ପକାଇଛନ୍ତି ଏବଂ ଏଇ ଡକେଇଶୁଣି ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପନୀ ଉତ୍ସବରେ ଅତିଥି କରି ଡାକିଛନ୍ତି, ସେଥିପାଇଁ ପୁନର୍ବାର ଥରେ ଧନ୍ୟବାଦ ଦେଉଛି। ବନ୍ଧୁଗଣ, ଏହା ଭାଷଣ ଦେବାର ସମୟ ନୁହଁ, ସମୟ ବହୁତ ଅତିକ୍ରାନ୍ତ ହୋଇଯାଇଛି। ବର୍ତ୍ତମାନ ଆମର ପୁରସ୍କାର ବିତରଣ କରିବାର ସମୟ ଆସିଯାଇଛି। ତେଣୁ ମୋର ବକ୍ତବ୍ୟ ବିଶେଷ ଲମ୍ବେଇବାକୁ ଚାହୁଁନି। ଟିକିଏ ପୂର୍ବରୁ ସଞ୍ଜୁରା ମହୋଦୟ କହିଥିଲେ, କଥା ହଉଥିଲି, ଖବର ନେଉଥିଲି, ଏଇ ପଡ଼ିଆ 1984 ମସିହା ଠାରୁ ତାଙ୍କରି ପ୍ରଚେଷ୍ଟାରେ ଆରମ୍ଭ ହୋଇଥିଲା। 81 ମସିହାରୁ ଆରମ୍ଭ ହେଇ 84 ମସିହାରେ ପୂର୍ଣ୍ଣାଙ୍ଗ ଭାବରେ ଏହା ଏକ ପଡ଼ିଆ ରୂପେ ପରିଗଣିତ ହେଲା ଏବଂ କାର୍ଯ୍ୟକାରୀ ହେଲା। ବହୁତ ସଂଗ୍ରାମ କରିଥିଲେ। ଫରେଷ୍ଟ ଡିପାର୍ଟମେଣ୍ଟ ମାନଙ୍କର ପ୍ରତିରୋଧ ସତ୍ତ୍ୱେ ତାଙ୍କର ଇଚ୍ଛା ପୂରଣ ହେଇପାରିଥିଲା। ତେଣୁ ଆଲୋଚନା କରୁଥିଲୁ, ଏ ପଡ଼ିଆକୁ ଆହୁରି ସରସ ସୁନ୍ଦର କରିବା ପାଇଁ, ଏକ ମିନି ଷ୍ଟାଡିୟମରେ ପରିଣତ କରିବା ପାଇଁ କିପରି ଯୋଜନା କରାଯିବ, କେଉଁଠୁ ଅନୁଦାନ ଆସିବ ଏବଂ ଏ ଆଶା କିପରି ପୂରଣ ହେବ, ସେଥିପାଇଁ ଆଲୋଚନା କରୁଥିଲି ସଞ୍ଜୁରା ବାବୁଙ୍କ ସହିତ। ସର୍ବପ୍ରଥମେ ମୁଁ ଅନୁରୋଧ କରିବି ଏଇ ଅଞ୍ଚଳର ଫ୍ରଣ୍ଟ ଲାଇନର ଲିଡରମାନଙ୍କୁ, ସରପଞ୍ଚ ମହୋଦୟ ମହୋଦୟମାନଙ୍କୁ, ଭାଇସ୍ ଚେୟାରମ୍ୟାନ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଜିଲ୍ଲା ପରିଷଦ ଉପସ୍ଥିତ ଅଛନ୍ତି। ସମିତି ସଭ୍ୟମାନଙ୍କୁ ମଧ୍ୟ ଅନୁରୋଧ କରିବି ଏ ପଡ଼ିଆଟିକୁ ଆଗ।